ଗ୍ରୀଡ ଉଦ୍ଘାଟନ ହେଇଛି, 33 କେଭିଏ ବାଇ 11 କେଭିଏର ଗ୍ରୀଡ ଯୋଉଟା ଝୁଲେନବରରେ ଆଜି ଉଦ୍ଘାଟନ ହେଇଛି। ଏଇଟା 2018 ମସିହାରେ ଆରମ୍ଭ ହେଇଥିଲା ଏବଂ ୟାକୁ ଇନକମ୍ପ୍ଲିଟ୍ କରିକରି ପକେଇ ରଖିଥିଲେ, ଯୋଉଟାକୁ ରିଭ୍ୟୁ କଲା ପରେ ଆଉ ଥରେ ଏ ଅଞ୍ଚଳବାସୀ ମୋତେ ଭୋଟ ଦେଇ ଜିତେଇଲା ପରେ ତାକୁ ରିଭ୍ୟୁ କଲା ପରେ ତାକୁ ଆଜି ସମ୍ପୂର୍ଣ୍ଣ ହେଇକରି ବିଦ୍ୟୁତ ଯୋଗାଣର ବ୍ୟବସ୍ଥା କରାଯାଇଛି। ଏବେ ଉଦ୍ଘାଟନ ହେଇଯାଇଛି, ସରିଯାଇଛି। 2 ଘଣ୍ଟା ଲାଇନ୍ ଚାର୍ଜ କରିବାକୁ ଲାଗିବ ତାଙ୍କୁ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି କି ନେଗେଟିଭ୍ ଷ୍ଟୋରି କରିବେ ନାହିଁ। 2 ଘଣ୍ଟା ଲାଇନ୍ କାଟିଲେ ଲୋକଙ୍କୁ ବି ଜଣେଇଦେଲୁ କି 2 ଘଣ୍ଟା ଲାଇନ୍ ରହିବ ନାହିଁ। ତାପରେ ସେମାନେ ଲାଇନ୍ ଚାର୍ଜ କଲା ପରେ ସେ ଲାଇନ୍ଟା ତାଙ୍କୁ ଛାଡ଼ିବେ। ସବୁ ଗାଁକେ, ଯେଉଁ 5 ଖଣ୍ଡ ଜିପିର ଗାଁ ମାନେ ଅଛି, ସେ ସବୁ ଗାଁକେ ଲାଇନ୍ ଠିକ୍ ହିସାବରେ ପହଞ୍ଚିବ। ଆପଣ ଭିତରେ ବି ଯେନ୍ ଭାଇମାନେ ଯାଇଥିଲେ, ଦେଖିଛନ୍ କି ଭୋଲ୍ଟେଜ୍ ମିଟରରେ ପୁରା ଭୋଲ୍ଟେଜ୍ ଠିକ୍ ହିସାବରେ ଆସୁଛି ଏବଂ ସମସ୍ତଙ୍କ ପାଇଁ ଏ ଯେଉଁ ଏତେ ଦିନର ଦାବି ରହିଥିଲା ଲୋକଙ୍କର, ସେଟା ସମ୍ପୂର୍ଣ୍ଣ ଆଜି ହେଇପାରିଛି। ଧଣ୍ଡାମୁଣ୍ଡାରେ ଗୋଟେ ଗ୍ରିଡ୍ କରିବା ପାଇଁ ଡିମାଣ୍ଡ ଆସିଥିଲା। ମୁଁ ସେ ବାବଦରେ ଏଠି ରିଭ୍ୟୁ କରିସାରିଛି ଏବଂ ତାକୁ ବହୁତ ଶୀଘ୍ର ତାକୁ ବି ଆରମ୍ଭ କରମୁ। ଲାଠୋର ଗ୍ରିଡ୍ର କାମ ସରିଯାଇଛି, ତାକୁ ଖାଲି ଚାର୍ଜ କରିବା ବାକି ଅଛି। ବର୍ଷା ପୂର୍ବରୁ ସେଟା ଚାର୍ଜ କରିବାର ଥିଲା, କିଛି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ଥିଲା, ତାକୁ ବି ସର୍ଟ ଆଉଟ୍ କରିବା ପାଇଁ ପୁଲିସ ପ୍ରଶାସନ ସବୁ ଏବଂ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ବଟ୍ ଗାଡ଼ିଗା ସେଇଠି ଯିବା ପାଇଁ ସୁବିଧା ହେଇପାରିଲାନି ବର୍ଷା କାରଣରୁ। ଏବେ ସେଟା ଆଉ ପ୍ରୋବ୍ଲେମ୍ ନାଇଁନ, ତାକୁ ବି ଆମେ ନେକ୍ସଟ ଆସିଲେ ଉଦ୍ଘାଟନ କରିବା।